ସକାଳୁ ଆଜି ସାହୁ ବାବୁ ହାଟରୁ ବହୁତ ସାରା ପରିବା ନେଇ ଆସିଥିଲେ ଆଉ ତା ଭିତରେ ନେଇ ଆସିଥିଲେ ଗୁରେ ଶାଗ। ତ ବୋଉ ରାଗିକି ପୁରା ପଞ୍ଚମ, କାହିଁକିନା ଶାଗ ତ ଆମ ବାଡ଼ିରେ ଯଥେଷ୍ଟ ଅଛି, କାହିଁକି ତୁ ବଜାରରୁ କିଣିକି ଆଣିଲୁ ବୋଲି ରାଗିଛନ୍ତି। ଆଉ ଏପଟେ ଡାଲମା ବସେଇଦେଲି। ଡାଲମା ବସେଇ ଦେଇକି ବାରିପଟକୁ ଟିକେ ପଳେଇ ଆସିଲି। ଖରା ତ ଏମିତି ଜୋରରେ ହେଉଛି କୁହନ୍ତୁନି। ତ ୟା ଭିତରେ ଗୋଟେ ଜିନିଷ ଦେଖିଲି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଆଜି ମୋତେ ଲାଗୁଛି ବଗମାନଙ୍କର ମିଟିଂ ବୋଧେ ଆମ ବାରିପଟେ ବସିଥିଲା। ମାନେ ଏତେ ସଂଖ୍ୟାରେ ବଗ ଆଜି ଆମ ବାରିପଟେ ଥିଲେ, ମୁଁ ଦେଖିକି ଆଶ୍ଚର୍ଯ୍ୟ। ଆଉ ତାପରେ ସନ୍ଧ୍ୟାବେଳେ କ'ଣ କରିଛି, ସେଇ ତ ଗରମ କଥା, ବାରିପଟେ ଟିକେ ଏମିତି ବସିଛି, ଥଣ୍ଡା ପବନ ବାଡ଼ଉଛି। ବୋଉଙ୍କୁ ଦେଇଥିଲି ରୁଟି ବେଲିବାକୁ, ସେ ରୁଟି ବେଲି ଦେଉଛନ୍ତି। ଆଉ ସାହୁ ବାବୁ ଏପଟେ ଚିକେନ୍ କଷାଉଛନ୍ତି। ଆଉ ତ ଚିକେନ୍ କଷାକୁ ରୁଟି ଆଜି ରାତିରେ ଆମର ଖିଆ ହେବ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଲେଗ୍ ପିସ୍ ହେଇଛି। ତ ୟା ଭିତରେ ମୁଁ ରୁଟି ସେକି ନେଉଛି, ଚିକେନ୍ ମଧ୍ୟ ରନ୍ଧା ସରିଲାଣି। ଆଉ ସାହୁ ବାବୁ ଆସିକି ଏବେ ବଢ଼ାବଢ଼ି କରିଦେଉଛନ୍ତି ଆମ ସମସ୍ତଙ୍କ ପାଇଁ। ଆଉ ବଢ଼ାବଢ଼ି କରିଦେଲା ପରେ ଖିଆପିଆ ହେବ। ତାପରେ ଏନ୍ଜୟ କଲୁ ଆମେ ବହୁତ ସାରା। ପଡ଼ିଶା ଘର ଜଣେ ଘାଣ୍ଟ ତରକାରୀ ଦେଇଥିଲେ, ତାକୁ ମଧ୍ୟ ରୁଟିରେ ମିଶାଇକି ଖାଇଦେଲି। ଆଉ ରାତିରେ ପିଲାଙ୍କୁ କ୍ଷୀର ହର୍ଲିକ୍ସ ଦେଇକି ଶୁଆଇଦେଲି।